ମନ୍ଦିର ମାଳିନୀ ଦେଶ କହିଲେ ଭାରତର ନାଁ ମନକୁ ଆସେ। ବିଶ୍ୱାସ ଓ ପରମ୍ପରାର ସହ ଭାରତୀୟମାନେ ମନ୍ଦିରରେ ପୂଜା କରିଥାନ୍ତି। ଭାରତରେ ଅନେକ ରହସ୍ୟମୟମନ୍ଦିର ଅଛି, ଯାହା ବିଷୟରେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଏପରି ଏକ ରହସ୍ୟମୟମନ୍ଦିର ଅଛି, ଯେଉଁଠାରେ ସନ୍ଧ୍ୟା ପରେ କୌଣସି ଭକ୍ତ ରହିବାକୁ ସାହସ କରନ୍ତି ନାହିଁ। ଏହି ମନ୍ଦିରର ନାଁ କିରାଡୁ ମନ୍ଦିର। ରାଜସ୍ଥାନର ବାରମର ଜିଲ୍ଲାରେ ରହିଛି। ଖ୍ରୀଷ୍ଟପୂର୍ବ 1161 ମସିହାରେ ଏହି ସ୍ଥାନର ନାମ କିରାଟ କୂପ ଥିଲା। ରାଜସ୍ଥାନରେ ଥାଇ ମଧ୍ୟ ଦକ୍ଷିଣ ଭାରତୀୟ ଶୈଳୀରେ ଏହି ମନ୍ଦିର ନିର୍ମାଣ ହୋଇଛି। ତେବେ ଏହି ମନ୍ଦିର କିଏ ନିର୍ମାଣ କଲା, ଏ ବିଷୟରେ କୌଣସି ସୂଚନା ନାହିଁ। ଏହି ମନ୍ଦିରରେ ଏପରି ଏକ ଘଟଣା ଘଟିଥିଲା, ଯାହା ଭୟ ଆଜି ମଧ୍ୟ ଲୋକଙ୍କ ମନରେ ରହିଛି। ବହୁ ବର୍ଷ ପୂର୍ବେ ଜଣେ ସାଧୁ ନିଜ ଶିଷ୍ୟଙ୍କ ସହ ଏହି ମନ୍ଦିରରେ ପହଞ୍ଚିଥିଲେ। ଦିନେ ସେ ଶିଷ୍ୟମାନଙ୍କୁ ମନ୍ଦିରରେ ଛାଡ଼ି ନିଜେ ବୁଲିବାକୁ ଗଲେ। ହଠାତ୍ ଜଣେ ଶିଷ୍ୟଙ୍କ ସ୍ୱାସ୍ଥ୍ୟ ଖରାପ ହୋଇଗଲା। ସାଧୁଙ୍କ ଅନ୍ୟ ଶିଷ୍ୟମାନେ ଗ୍ରାମବାସୀଙ୍କୁ ସାହାଯ୍ୟ ମାଗିଥିଲେ, କିନ୍ତୁ କେହି ସାହାଯ୍ୟ କରିନଥିଲେ। ଯେତେବେଳେ ସାଧୁ ଏହା ଜାଣିଥିଲେ, ସେ କ୍ରୋଧିତ ହୋଇ ଗ୍ରାମବାସୀଙ୍କୁ ଅଭିଶାପ ଦେଇଥିଲେ, ସନ୍ଧ୍ୟା ପରେ ସମସ୍ତେ ପଥରରେ ପରିଣତ ହେବେ। ଶୁଣିବାକୁ ମିଳେ ଯେ ଜଣେ ମହିଳା ଶିଷ୍ୟମାନଙ୍କୁ ସାହାଯ୍ୟ ମାଗିଥିଲେ। ସାଧୁ ଏଥିରେ ସନ୍ତୁଷ୍ଟ ହୋଇ ମହିଳାଙ୍କୁ କହିଥିଲେ ଯେ ସନ୍ଧ୍ୟା ପୂର୍ବରୁ ଗାଁ ଛାଡ଼ି ଚାଲିଯାଆନ୍ତୁ ଓ ପଛକୁ ଅନାଇବାକୁ ମଧ୍ୟ ମନା କରିଥିଲେ। ଯେତେବେଳେ ମହିଳା ଜଣକ ଯାଉଥିଲେ, ସେ ପଛକୁ ଚାହିଁ ଦେଇଥିଲେ, ଯେଉଁଥିପାଇଁ ସେ ମଧ୍ୟ ପଥରରେ ପରିଣତ ହୋଇଥିଲେ। ସେହି ମହିଳାଙ୍କ ମୂର୍ତ୍ତି ଏବେ ମଧ୍ୟ ମନ୍ଦିରରେ ଅଛି। ସେହି ମହିଳାଙ୍କ ମୂର୍ତ୍ତି ଏବେ ମଧ୍ୟ ମନ୍ଦିର ନିକଟରେ ଅଛି। ଏହି ଅଭିଶାପ ଯୋଗୁଁ ଗାଁ ଲୋକମାନଙ୍କ ମଧ୍ୟରେ ଭୟ ଖେଳି ଯାଇଥିଲା, ଯେଉଁଥିପାଇଁ ଆଜି ବି ଲୋକମାନଙ୍କ ମଧ୍ୟରେ ଏକ ବିଶ୍ୱାସ ଅଛି ଯେ ସନ୍ଧ୍ୟା ପରେ ଏହି ମନ୍ଦିରରେ ଯିଏ ପାଦ ରଖେ କିମ୍ବା ରହେ, ସେ ମଧ୍ୟ ପଥରରେ ପରିଣତ ହୁଏ। ଏହି କାରଣରୁ ସନ୍ଧ୍ୟା ପରେ କେହି ଏହି ମନ୍ଦିରରେ ରହିବାକୁ ସାହସ କରନ୍ତି ନାହିଁ।